ହତ୍ୟାକାଣ୍ଡ ହେଲା, ତାକୁ ସମସ୍ତେ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। କେବଳ କୌଣସି ରାଜନୈତିକ ଦଳ ବା କେହି ନିନ୍ଦା କଥା ନୁହେଁ, ପ୍ରତ୍ୟେକ ଯିଏ ଭାରତକୁ ଭଲ ପାଉଥିବ, ଯିଏ ମାନବ ସମାଜକୁ ଭଲ ପାଉଥିବ, ପ୍ରତ୍ୟେକ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଏ ଘଟଣାକୁ ଘୃଣା କରିବ ଏବଂ ନିନ୍ଦା କରିବ। ଏଇଭଳି ବର୍ବରୋଚିତ ହତ୍ୟାକାଣ୍ଡକୁ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଏକ ସ୍ୱରରେ ଆର ଦୃଢ଼ ପ୍ରତିବାଦ କରନ୍ତୁ ଏବଂ ଯେଉଁ ଉଦ୍ୟମ ହେଉଛି ଯେ ଭାରତର ଏକତା ଅଖଣ୍ଡତା ପ୍ରତି ଆକ୍ରମଣକୁ, ତାକୁ ଦୃଢ଼ ଭାବରେ ନିନ୍ଦା କରନ୍ତୁ।
ଏ ଯେଉଁ ଘଟଣାଟି ଘଟିଛି, ୟାକୁ କୌଣସି ଶବ୍ଦରେ ଆପଣ ବର୍ଣ୍ଣନା କରିପାରିବେନି। ୟାକୁ ନିନ୍ଦା କେତେ ଏକ୍ସଟେଣ୍ଟ ଯେ ନେବେ। ଆପଣ ଭାବନ୍ତୁ, 26ଟି ବହୁମୂଲ୍ୟ ଜୀବନ ହଠାତ୍ କିନି ଆସିକିରି ଆପଣ ମୁହୂର୍ତ୍ତକେ ଆପଣ ତାଙ୍କ ଜୀବନ ନେଇଯିବେ। ଆମେ ୟା ପାଇଁ ଚୁପ୍ ହେଇକିରି ବସିଲେ ହେବ ନାହିଁ। ଆମକୁ ଦେଖିବାକୁ ପଡ଼ିବ ଯେ ଇଣ୍ଟେଲିଜେନ୍ସ ସତର୍କ ରହୁ। ଆମକୁ ଦେଖିବାକୁ ପଡ଼ିବ ଯେ ଲୋକଙ୍କ ଭିତରେ ଯେଉଁ କୋହ, ସେ କୋହର ପ୍ରତିଉତ୍ତର ଯିଏ ବି ୟାକୁ କରିଛନ୍ତି ତାଠୁ ଆମେ ମାଗିବୁ।
ପ୍ରକୃତରେ ନିନ୍ଦା କରିବା ପାଇଁ ଭାଷା ନାହିଁ ଏବଂ ଏଇ ଯେଉଁ ଦେଶ ଆଜି ସନ୍ତ୍ରାସବାଦ ବିରୁଦ୍ଧରେ ଯେଉଁ ନିରୀହ 28 ଜୀବନ ଗଲା କାଶ୍ମୀରର ପହଲଗାଁରେ, ଯିଏ ଧ୍ୱସ୍ତ କରିବା ପାଇଁ ଯେଉଁ ଶକ୍ତି ପଣ ନେଇଛି, ସନ୍ତ୍ରାସବାଦ ଶକ୍ତି, ତାର ନିଶ୍ଚୟ ବିଲୟ ହେବ। ଏହି ପଣ ଆମେ ବିଜୁ ଜନତା ଦଳ ତରଫରୁ ଆମେ କରୁଛୁ ଏବଂ ସନ୍ତ୍ରାସବାଦ ବିରୁଦ୍ଧର ଲଢ଼େଇରେ ଏବଂ ତାକୁ ଠିକଣା ଲଢ଼େଇ ହେଉ ଆମେ ଚାହୁଁଛୁ ଏବଂ ଏ ସନ୍ତ୍ରାସବାଦ ବିଲୁପ୍ତ ହେଉ ଏବଂ କାଶ୍ମୀର ଯେ ଭାରତର ଭୂସ୍ୱର୍ଗ, ସେ ପୁଣି ହସି ଉଠୁ ଏବଂ ଓଡ଼ିଶା ଯୁବକ ଯିଏ ପ୍ରଶାନ୍ତ ଶତପଥୀ ଏଥିରେ ଶିକାର ହେଇଛନ୍ତି, ତାଙ୍କ ବଡ଼ ଭାଇଙ୍କ ସାଙ୍ଗରେ କିଛି କ୍ଷଣ ଆଗରୁ ଆମ ପ୍ରିୟ ନେତା ନବୀନ ବାବୁ କଥାବାର୍ତ୍ତା କରିଛନ୍ତି, ଆଶ୍ୱାସନା ଦେଇଛନ୍ତି, ସମବେଦନା ଦେଇଛନ୍ତି ଏବଂ ଆମେ ବି ତାଙ୍କ ଦୁଃଖରେ ପ୍ରିୟଦର୍ଶିନୀ, ତାଙ୍କ ପୁଅ, ତାଙ୍କ ପରିବାର ଶୁଭେଚ୍ଛୁ, ଆମେ ବି ସମସ୍ତେ ଦୁଃଖୀ।
ବର୍ବରୋଚିତ ଆତଙ୍କବାଦର ଯେଉଁ କାଣ୍ଡକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ସଭ୍ୟ ସମାଜରେ ଏଭଳି କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ ସର୍ବଦା ନିନ୍ଦନୀୟ। ଭାରତର ଯେତେ ଯାହା ଅପଚେଷ୍ଟା କଲେ ମଧ୍ୟ ଭାରତର ଏକତା ସଂହତିକି ଏହି କାର୍ଯ୍ୟ କେବେ ଦବାଇ ପାରିବ ନାହିଁ। ଇଏ ଯେଉଁ ସଭ୍ୟତା ରହିଛି ଭାରତବର୍ଷର, ତା ଏତେ ତାହାର ମୂଳ ଏତେ ସୁଦୃଢ଼ ଯେ ଏଭଳି ଆତଙ୍କବାଦ କୌଣସି ପ୍ରକାର ତାକୁ ହଲେଇ ପାରିବ ନାହିଁ। ଏବଂ ଏଇ ଯେଉଁ ନିରୀହ ପରିବାର, ନିରୀହ ଲୋକ, ଏମାନେ ତାଙ୍କର ଜୀବନ ନେଇଯିବାଟା କେଉଁ ଧର୍ମରେ ଲେଖା ହେଇଛି? ଏବଂ ଇଏ କାଶ୍ମୀରରେ ମଧ୍ୟ ଯେଉଁ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେଇ ଆସୁଛି, ତାକୁ ମଧ୍ୟ ବ୍ୟାଘାତ କରିବା ପାଇଁ ଇଏ ମଧ୍ୟ ଆଉ ଏକ ଅପଚେଷ୍ଟା। ଏ ଅପଚେଷ୍ଟା ସଫଳ ହେବ ନାହିଁ।
ଦେଖନ୍ତୁ, ଭାରତର ଭୂସ୍ୱର୍ଗ କାଶ୍ମୀରର ପହଲଗାମରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି, ସେ ଆକ୍ରମଣକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ଗୋଟେ ସଫେଦ ବରଫର ଚାଦର ଖୁନରେ ଲାଲ ହେଇଯାଇଛି, ଆଉ ସିଏ ପୁଣି ନିରୀହ ପର୍ଯ୍ୟଟକମାନଙ୍କର ରକ୍ତ। ଯଦି ମୁଁ କହିବି ଓଡ଼ିଶାର ପ୍ରଶାନ୍ତ ଶତପଥୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆଉ 27 ଜଣ ଯେଉଁମାନେ ନିରୀହ ଜୀବନ ତାଙ୍କର ଚାଲିଯାଇଛି, ତାଙ୍କ ପାଇଁ ଆମେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଚେତେଇ ଦେବାକୁ ଚାହୁଁଛୁ ଯେ ମାନବ ସମାଜରେ ପ୍ରତ୍ୟେକ ଯେଉଁମାନେ ରହିଲେ ସେମାନେ କେବେ ମଧ୍ୟ ସନ୍ତ୍ରାସବାଦ କେବେ ମଣିଷ ଯେଉଁଟା କହନ୍ତି ହ୍ୟୁମାନିଟି ଉପରେ କେବେ ବି ହାବି ହେଇପାରିବନି, କେବେ ବି ତାକୁ ଜିତି ପାରିବନି। ସନ୍ତ୍ରାସବାଦକୁ ଦୃଢ଼ ହସ୍ତରେ ଦମନ କରାଯିବ। ସନ୍ତ୍ରାସବାଦ, ମୁଁ ଏବେ ମଧ୍ୟ କହିବି, ସନ୍ତ୍ରାସବାଦ ବା ଟେରରିଷ୍ଟର କୌଣସି ଜାତି ନାହିଁ ଏବଂ ଯିଏ ବର୍ବରୋଚିତ କାମ କରିଛି, ଆମେ ସମସ୍ତେ ଗୋଟେ ସମୟ ଏଇକ୍ଷଣି ଆସିଛି ଏକତ୍ରିତ ହେବାର। ଆମେ ସମସ୍ତେ ଦେଶ ପାଇଁ ଏକତ୍ରିତ ହେଇଛୁ ଆଉ ସମସ୍ତେ ସମର୍ଥନ କରିବୁ କେମିତି ଭାବରେ ଆତଙ୍କବାଦୀ ଯେଉଁ ହମଲା ହେଇଛି ତାର ଦୃଢ଼ରୁ ଦୃଢ଼ ସେମାନେ ପ୍ରତିବାଦ କରନ୍ତୁ ଏବଂ ଆତଙ୍କବାଦ କେମିତି ସମୂଳ ଭାବରେ ବିନାଶ ହେବ ତା ପାଇଁ ସରକାର କାମ କରନ୍ତୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯେତେବେଳେ ସରକାର ଚାହିଁଛନ୍ତି ଆମେ ଦେଇଛୁ, ଆଗକୁ ମଧ୍ୟ ଦେବୁ। ଏଇଭଳି ବର୍ବରୋଚିତ ଘୃଣ୍ୟ କାମ ସବୁବେଳେ ସବୁବେଳେ ଘୃଣ୍ୟ ଏବଂ ସବୁବେଳେ ଯେତେରୁ ଯେତେ କଡ଼ାରୁ କଡ଼ା ନିନ୍ଦା କରିବା ମଧ୍ୟ କମ୍। ଇଏ କାଶ୍ମୀରର ଖାଲି ଯେ ସନ୍ତ୍ରାସବାଦ କରିକିନା ଏ ଯେଉଁ ମାରିବାଟା, ଏଇଟା ଗୋଟେ ଯେତିକି ବଡ଼ କଥା ନୁହେଁ। ତାର କାଶ୍ମୀରର ଯେଉଁ ତାଙ୍କର କହିବି ମୁଁ କୁଠାରଘାତ ହେଉଛି, ତାଙ୍କର ପେଟ ଉପରେ ମଧ୍ୟ କୁଠାରଘାତ ହେଉଛି। କାହିଁକି ଯେଉଁମାନେ କାଶ୍ମୀର ଯାଇଛନ୍ତି ସେମାନେ ଜାଣିଥିବେ, କାଶ୍ମୀର ଯେଉଁ ଆମେ ଭୂସ୍ୱର୍ଗ କହୁ, ତାଙ୍କର ସୋର୍ସ ଅଫ୍ ଇନକମ୍ ହେଉଛି ଓନ୍ଲି ଟୁରିଜିମ୍। ଯଦି ଟୁରିଜିମ୍ କି ଏଇଭଳି ଅବସ୍ଥା କରାଯିବ, ଆତଙ୍କବାଦ କରାଯିବ, ତାହେଲେ ସେଠିକି କୌଣସି ଟୁରିଷ୍ଟ ଯିବାକୁ ମଧ୍ୟ ପସନ୍ଦ କରିବେ ନାହିଁ। ଦୟାକରି ଲୋକ ଯେଉଁଭଳି ଭାବରେ ପାକିସ୍ତାନ ଯିବାକୁ କେହି ଭଲ ପାଆନ୍ତି ନାହିଁ, ଏମିତି କରନ୍ତୁନି ଯେ ଲୋକ କାଶ୍ମୀର ଯିବାକୁ ମଧ୍ୟ ଡରିବ। ମୁଁ ଆଶା କରିବି ଯେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି। ଆତଙ୍କବାଦୀ, ମୁଁ ପୁଣି ଥରେ କହିବି, ଆତଙ୍କବାଦ ଗୋଟେ ଏଇଭଳି ଜିନିଷ ଯାହାର କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ। ଆତଙ୍କବାଦ ସବୁବେଳେ ଆତଙ୍କ।